Hi friends, welcome to our channel ଶିକ୍ଷା ଓଡ଼ିଆ। ଆମେ ଗତ କିଛି ଦିନ ହେବ MCQ series continue କରିଥିଲେ। ଡେଲି ବେସିସ୍ରେ 50ରୁ 60 MCQ କରୁଥିଲେ। ଆଜିର କ୍ଲାସ୍ରେ ମୁଁ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିଛି, ଯାହାକି ଆପଣମାନଙ୍କର upcoming SSB, TGT, LTR, RI, ଅମିନ, SFS, forester, LI ଏସବୁ ଏକ୍ଜାମ୍ ପାଇଁ ବହୁତ ସାରା ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ ଷ୍ଟାର୍ଟ କରିଦେବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ପିଲାମାନେ ସାହିତ୍ୟ ପଢ଼ୁଛନ୍ତି, ଏଠାରେ କର୍ମକାରକ କିଏ? ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ପିଲାମାନେ ସାହିତ୍ୟ ପଢ଼ୁଛନ୍ତି, ଏଠାରେ କର୍ମକାରକ କିଏ ପଚାରିଛି। କୁହ, କର୍ମକାରକ କିଏ ହେବ? କର୍ମକାରକ ହେଇଯିବ ଆମର କ'ଣ ହେଇଯିବ? ସାହିତ୍ୟ ହେଇଯିବ କର୍ମକାରକ। କ'ଣ ପାଇଁ ସାହିତ୍ୟ ହେଇଯିବ ନା, ଆମେ ଯେତେବେଳେ ଜାଣିଥିଲେ କି ଯେଉଁଟା ପ୍ରଶ୍ନ ପଚାରିଲେ, ଯେଉଁ କ'ଣ ଯାହାକୁ ପ୍ରଶ୍ନ ପଚାରନ୍ତି, ଉତ୍ତରରେ ଯେଉଁ କ'ଣ ପଚାରନ୍ତି, ମାନେ ପିଲାମାନେ କ'ଣ ପଢ଼ୁଥିଲେ? ପିଲାମାନେ ସାହିତ୍ୟ ପଢ଼ୁଥିଲେ। ସେଇଠି ଆମର ହେଇଯିବ କର୍ମକାରକ। ପଢ଼ିଥିଲେ କି ନାହିଁ? ଆଉ ଯଦି ପଢ଼ୁଛନ୍ତି ହେଇଯିବ, ପଢ଼ୁଛନ୍ତି ତ ଆମର କ'ଣ ହେଇଯିବ ଏଠି? କ୍ରିୟା ହେଇଯିବ ପଢ଼ୁଛନ୍ତି। ଆଉ ପିଲାମାନେଟା କ'ଣ ହେଇଯିବ ଏଠି? ପିଲାମାନେଟା ଆମର କର୍ତ୍ତା ହେଇଯିବ। ବୁଝିହେଲା? ତାହେଲେ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ? ସାହିତ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ଥାଏ, ତାହାକୁ କ'ଣ କୁହନ୍ତି? ବାକ୍ୟର କ୍ରିୟାପଦ ସହିତ ଯେଉଁ ପଦର ଅନ୍ୱୟ ଥାଏ, ଅନ୍ୱୟ ଥାଏ ମାନେ କ'ଣ? ଅନ୍ୱୟ ମାନେ ସମ୍ବନ୍ଧ ଥାଏ। କ୍ରିୟାପଦ ସହିତ ଯାହାର ସମ୍ବନ୍ଧ ଥାଏ, ତାକୁ କ'ଣ କୁହନ୍ତି? ତାକୁ ଆମେ କ'ଣ କହିବା? କାରକ, ବିଭକ୍ତି, ସମାସ ନା ଅଣକାରକ? ଅଣକାରକ କ'ଣ? ତାକୁ ଆମେ କ'ଣ କହିବା? କ୍ରିୟାପଦ ସହିତ ଯାହାର ସମ୍ବନ୍ଧ ଥାଏ, ତାକୁ ଆମେ କାରକ ବୋଲି କହିବା। ବୁଝିହେଉଛି? କାରକ କେତେ ପ୍ରକାର ଆମେ ପଢ଼ିଥିଲେ? କାରକ କେତେ ପ୍ରକାର? କାରକ ଆମେ ପଢ଼ିଥିଲେ ଛଅ ପ୍ରକାର। କ'ଣ କ'ଣ? କର୍ତ୍ତାକାରକ, କରଣ କାରକ, କର୍ମକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ଏସବୁ ଆମେ କାରକରେ ପଢ଼ିଥିଲେ। ଚલો, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର, ଭାରତର ରାଷ୍ଟ୍ରପତି ଦିଲ୍ଲୀରେ ରୁହନ୍ତି। ଦେଖ, ଭାରତର ରାଷ୍ଟ୍ରପତି ଦିଲ୍ଲୀରେ ରୁହନ୍ତି, ଅଣ୍ଡରଲାଇନ୍ କେଉଁଠି ଅଛି ଲକ୍ଷ୍ୟ କର। ଭାରତର ତଳେ ଅଣ୍ଡରଲାଇନ୍ ଅଛି। ପଦଟି କେଉଁ ବିଭକ୍ତି? ଭାରତରଟା କେଉଁ ବିଭକ୍ତି? ଚତୁର୍ଥୀ, ପଞ୍ଚମୀ, ତୃତୀୟା ନା ଷଷ୍ଠୀ? କେଉଁ ବିଭକ୍ତି ହେବ କୁହ? ଚିହ୍ନ କହିଥିଲି, ସବୁ ଭଲ ଭାବରେ ମନେ ଅଛି କି ନାହିଁ? ରଙ୍କର ମାନଙ୍କର ୟା ଉପରେ ବି ବହୁତ ସାରା କ୍ୱେଶ୍ଚନ୍ ଆମର ଅଲରେଡ଼ି ଡିସ୍କସନ୍ ସରିଲାଣି। ବିଭକ୍ତି, କାରକ, ସେସବୁ ଉପରେ ଆଉ କିଛି ବି କନଫ୍ୟୁଜ୍ ରହିବା କଥା ନୁହେଁ। ଯେତେବେଳେ ରଙ୍କର ମାନଙ୍କର ଆସେ, ସେତେବେଳେ କେଉଁ ଚିହ୍ନ ଆସେ? ଷଷ୍ଠୀ ବିଭକ୍ତି ଆସେ। ଏଇଠି ପୁରା ଅଛି ଭାରତର, ତେଣୁ କେଉଁ ବିଭକ୍ତି ହେବ ଆମର? ଷଷ୍ଠୀ ବିଭକ୍ତି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 4 ନମ୍ବର ଅଛି, 7 ଦିନର ଛୁଟି ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? 7 ଦିନର ଛୁଟି, ସେମ୍ କ୍ୱେଶ୍ଚନ୍, ରଙ୍କର ମାନଙ୍କର 7 ଦିନରେ ଅଛି। ରଙ୍କର ମାନଙ୍କର ଥିଲେ କେଉଁ ବିଭକ୍ତି ହେବ? ଷଷ୍ଠୀ ବିଭକ୍ତି ହେବ। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଅଛି, ମୋ କର୍ମକୁ ଏହି ଫଳ ମିଳିଲା। ମୋ କର୍ମକୁ ଏହି ଫଳ ମିଳିଲା, କର୍ମକୁ ତଳେ ଅଣ୍ଡରଲାଇନ୍ ଅଛି, ବିଭକ୍ତି ନିରୂପଣ କର। କ'ଣ ଅଛି? ମୋ କର୍ମକୁ, ଚିହ୍ନ ମନେ ପକାଅ କି କୁ ମାନଙ୍କୁ ଚିହ୍ନ କୁହାହେଇଥିଲା। କୁଙ୍କୁ ମାନଙ୍କୁ ଚିହ୍ନ କ'ଣ କୁହାହେଇଥିଲା ଆମର? ଦ୍ୱିତୀୟ ବିଭକ୍ତି ହେବ। ଆଉ କେଉଁ ବିଭକ୍ତି ହେବ? ଚତୁର୍ଥୀ ବିଭକ୍ତି ହେବ। କିନ୍ତୁ ଚତୁର୍ଥୀର କାର୍ଯ୍ୟକଳାପ ଅଲଗା, ସେଟା ଆମେ ଚତୁର୍ଥୀ ବିଭକ୍ତି ପଢ଼ିଲା ବେଳେ କମ୍ପ୍ଲିଟ୍ କରିବା। ଦ୍ୱିତୀୟ ବିଭକ୍ତି ହେବ କୋଉଙ୍କୁ ମାନଙ୍କର ଚିହ୍ନ, ମୋ କର୍ମକୁ ମାନେ। ତେଣୁ ଏଇଠି କ'ଣ ହେଇଯିବ? ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍, ଦ୍ୱିତୀୟ ବିଭକ୍ତି ହେଲା। ଆଚ୍ଛା, ଦ୍ୱିତୀୟ ବିଭକ୍ତି ଆଉ କେଉଁଠି କେଉଁଠି ହୁଏ? ଦ୍ୱିତୀୟ ବିଭକ୍ତି ଆମର କର୍ମକାରକରେ ହୁଏ, ବୀପ୍ସା ଅର୍ଥରେ ବି ଦ୍ୱିତୀୟ ବିଭକ୍ତି ହୁଏ। ଆଉ କେଉଁଠି ହୁଏ? ବ୍ୟାପ୍ତି ଅର୍ଥରେ ଆମର ଦ୍ୱିତୀୟ ବିଭକ୍ତି ହୁଏ, ମୂଲ୍ୟ ବିନିମୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ, ନିକଟ ବା ଦୂର କଥା ଯେତେବେଳେ ପଡ଼େ, ସେତେବେଳେ ବି ଆମର ଦ୍ୱିତୀୟ ବିଭକ୍ତି ହୁଏ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାତ୍ୟାରେ ଗଛରୁ ପତ୍ର ପଡ଼ିଲା। ବାତ୍ୟାରେ ଗଛରୁ ପତ୍ର ପଡ଼ିଲା। ଦେଖ, ଗଛରୁ ପତ୍ର ପଡ଼ିଲା। ଆଚ୍ଛା, ଏଠି ଆମେ ଜାଣିନାହାନ୍ତି, ଦେଇଛି କି ଅପାଦାନ କାରକ କିଏ? ୟା ଭିତରୁ ଅପାଦାନ କାରକ କିଏ? କିଏ ଏଠି ଅପାଦାନ କାରକ କିଏ ହେବ? ପତ୍ର ହେବ ନା ଝଡ଼ିଲା ହେବ ନା ଗଛରୁ ହେବ ନା ବାତ୍ୟାରୁ ହେବ? କ'ଣ ହେବ ଏଇଠି ଅପାଦାନ କାରକ? ହେବ ଆମର ଗଛରୁ, ବିଚ୍ଛିନ୍ନ ହେବା ଅର୍ଥରେ ପଡ଼ିଲା। ଅପାଦାନ କାରକ ହେଇଯିବ କ'ଣ ନା ଗଛରୁ ପଡ଼ିଲା, ଗଛରୁ ପଡ଼ିଲା। ପର୍ବତରୁ କ'ଣ ପଡ଼ିଲା? ପଥର ପଡ଼ିଲା। ଗଛରୁ ପତ୍ର ପଡ଼ିଲା, ବିଚ୍ଛିନ୍ନ ହେବା ଅର୍ଥରେ ଏଇଠି କ'ଣ ହେଇଯିବ ଆମର ନା ଅପାଦାନ କାରକ ହେଇଯିବ। ଅପାଦାନ କାରକ ହେଲେ କେଉଁ ବିଭକ୍ତି ଲାଗେ? ଅପାଦାନ କାରକ ହେଲେ କେଉଁ ବିଭକ୍ତି ଲାଗେ? ପଞ୍ଚମ ବିଭକ୍ତି ଲାଗେ। ପଞ୍ଚମ ବିଭକ୍ତି ଲାଗେ ଅପାଦାନ କାରକ ହେଲେ। ଆଚ୍ଛା, ପଞ୍ଚମ ବିଭକ୍ତିର ଚିହ୍ନ ବି କହିଦେଉଛି, ରୁ ଠାରୁ ମାନଙ୍କ ଠାରୁ। ପଞ୍ଚମ ବିଭକ୍ତିର ଚିହ୍ନ ହେଉଛି ରୁ ଠାରୁ ମାନଙ୍କ ଠାରୁ। ଆଚ୍ଛା, ଆଉ ଗୋଟେ ବି କହିଦେଉଛି କି ପଞ୍ଚମ ବିଭକ୍ତି ଆଉ କେଉଁଠି କେଉଁଠି ହୁଏ ନା ଯେତେବେଳେ ଆମର ହେତୁ ଅର୍ଥରେ ଆସେ, ହେତୁ ଅର୍ଥରେ ବି ପଞ୍ଚମୀ ହୁଏ। ଆବିର୍ଭାବ, ଉତ୍ପତ୍ତି ଏସବୁ ଯେତେବେଳେ ଆସେ, ସେତେବେଳେ ବି ପଞ୍ଚମ ବିଭକ୍ତି ହୁଏ। ରକ୍ଷାର୍ଥ କ୍ଷେତ୍ରରେ ବି ପଞ୍ଚମ ବିଭକ୍ତି ହେବ, ହୁଏ କି ନାହିଁ? ଆଉ କ'ଣ ଦୂର ନା ନିକଟ କଥା ଯେତେବେଳେ ଆସେ, ସେଠି ବି ଆମର ପଞ୍ଚମ ବିଭକ୍ତି ହୁଏ। ତେଣୁ ଏସବୁ ଜାଗାରେ ଆମର ପଞ୍ଚମ ବିଭକ୍ତି ହୁଏ। ଏଠିକା କ୍ୱେଶ୍ଚନ୍ ଅନୁସାରେ ଆମର ଗଛରୁ ହେଇଯିବ କ'ଣ ନା ଅପାଦାନ କାରକ। ତାପରେ ଅପାଦାନ କାରକରେ ଆମର କେଉଁ ବିଭକ୍ତି ହୁଏ ନା ପଞ୍ଚମୀ ବିଭକ୍ତି ହୁଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରବି ଜାଲରେ ମାଛ ଧରିଲା। ଦେଖ, କ୍ୱେଶ୍ଚନ୍କୁ ଦେଖ, ରବି ଜାଲରେ ମାଛ ଧରିଲା, ଏହି ବାକ୍ୟରେ କରଣ କାରକ ହୁଏ। ତୁମେ ମାନେ ଜାଣିପାରୁଥିଲ କି ନାହିଁ ଏଇଟା କରଣ କାରକ ବୋଲି? କରଣ କାରକ ପଢ଼ା ହେଇଛି। କରଣ କାରକରେ କେଉଁ ବିଭକ୍ତି ହୁଏ? କରଣ କାରକରେ କେଉଁ ବିଭକ୍ତି ହୁଏ ମନେ ପକାଅ। କରଣ କାରକରେ ତୃତୀୟ ବିଭକ୍ତି ହୁଏ। କରଣ କାରକରେ ଆମେ ପଢ଼ିଥିଲେ, ଆଉ କ'ଣ ପଢ଼ିଥିଲେ? କୁରାଢ଼ୀ, ସରି, କ'ଣ? କୁରାଢ଼ୀରେ କାଠ ଆଣୁଛି। ହଁ, କାଠୁରିଆଟି କୁରାଢ଼ୀରେ କାଠ ଆଣୁଛି। ଆଉ ଯଦି କହିବି ମୁଁ, ଚନ୍ଦ୍ରଶେଖର କାଠିରେ ପାହାଡ଼ ମାପୁଥିଲେ, ଏଇସବୁ କ'ଣ ହେବ? ଏଇ ଦେଖ, ରବି ଜାଲରେ ମାଛ ଧରୁଛି, ଜାଲରେ ମାଛ ଧରୁଛି, ଯାହା ଦ୍ୱାରା କ୍ରିୟା ସମ୍ପାଦନ କରୁଛି, ଯାହା ଦ୍ୱାରା କାର୍ଯ୍ୟଟି ସମ୍ପାଦନ କରୁଛି, ସେଇଠି ହେଇଯିବ କରଣ କାରକ। କାହା ଦ୍ୱାରା ମାଛ ଧରୁଛି? ଜାଲ ଦ୍ୱାରା ମାଛ ଧରୁଛି, ତେଣୁ ଜାଲରେ ହେଇଯିବ ଆମର କରଣ କାରକ। ବୁଝିହେଲା? କରଣ କାରକରେ କେଉଁ ବିଭକ୍ତି ହୁଏ? ତୃତୀୟ ବିଭକ୍ତି ହୁଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ଷା କାଳରେ କଦମ୍ବ ଫୁଲ ଫୁଟେ। ଦେଖ, ବର୍ଷା କାଳରେ କଦମ୍ବ ଫୁଲ ଫୁଟେ ଅଛି ଆମର। କ'ଣ ଅଛି? ବର୍ଷା କାଳରେ କଦମ୍ବ ଫୁଲ ଫୁଟେ। ଏଇଠି ଦେଇଛି, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। କ'ଣ ହେବ? ବର୍ଷା କାଳରେ କଦମ୍ବ ଫୁଲ ଫୁଟେ, କର୍ତ୍ତା ନା କରଣ ନା ଅପାଦାନ ନା ଅଧିକରଣ? କ'ଣ ହେଇଯିବ ଏଇଟା? କ'ଣ ହେଇଯିବ ଏଇଟା? ଅଧିକରଣ ହେଇଯିବ। ଅଧିକରଣ ଜାଗାରେ କେଉଁ ବିଭକ୍ତି ଲାଗେ? ଅଧିକରଣ ଜାଗାରେ ଆମର କେଉଁ ବିଭକ୍ତି ଲାଗେ? ସପ୍ତମୀ ବିଭକ୍ତି ଲାଗେ ଅଧିକରଣ ଜାଗାରେ। ମନେ ପଡ଼ୁଛି? ଅଧିକରଣ କାରକ। ଆଚ୍ଛା, କେଉଁ ଅଧିକରଣ ହେବ? ବର୍ଷା କାଳରେ କେଉଁ ଅଧିକରଣ ହେବ? ସ୍ଥାନାଧିକରଣ ନା କାଳାଧିକରଣ ନା ଭାବେ ସପ୍ତମୀ ହେବ ନା କ'ଣ ହେଇଯିବ ଏଇଠି? ନା ବିଷୟ ଅଧିକରଣ ହେଇଯିବ? କ'ଣ ହେଇଯିବ ଏଇଠି? ବର୍ଷା କାଳରେ, ପୂର୍ଣ୍ଣିମାରେ, ଅମାବାସ୍ୟାରେ, ରାତିରେ, ଦିନରେ, ଏସବୁ କ'ଣ ହେଇଯିବ? ଏସବୁ ଆମର କାଳାଧିକରଣ ହେଇଯିବ। ସମୟ ସୂଚଉଛି ପରା, କାଳାଧିକରଣ ହେଇଯିବ। ବୁଝିହେଲା? ତେଣୁ ଏଇଠି କ'ଣ ହେଇଯିବ ନା କାଳାଧିକରଣ ଅଧିକରଣ କାରକ ସପ୍ତମୀ ବିଭକ୍ତି ହେଇଯିବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ବି ପରିବର୍ତ୍ତନ ହୁଏନି, ସେକୁ କ'ଣ କୁହନ୍ତି? ଲିଙ୍ଗ, ବଚନ, କାଳ, ବିଭକ୍ତି ଭେଦରେ କୌଣସି ବି ପରିବର୍ତ୍ତନ ହୁଏନି, ତାକୁ କ'ଣ କୁହନ୍ତି? ଅବ୍ୟୟ କୁହନ୍ତି, ଉପସର୍ଗ କୁହନ୍ତି, ସର୍ବନାମ କୁହନ୍ତି ନା କ୍ରିୟା କୁହନ୍ତି? ତାକୁ କ'ଣ କୁହନ୍ତି? ତାକୁ ଅବ୍ୟୟ କୁହନ୍ତି। ଅବ୍ୟୟର ଡେଫିନେସନ୍ ମନେ ରଖ। ଲିଙ୍ଗ, ବଚନ, କାଳ, ବିଭକ୍ତି କୌଣସି ବି କ୍ଷେତ୍ରରେ ସାମାନ୍ୟ ବି ପରିବର୍ତ୍ତନ ହେବ ନାହିଁ, ସେଇଠି ହେଇଯିବ ଆମର କ'ଣ? ଅବ୍ୟୟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତୁମେ ବାରମ୍ବାର ସେଇ ଭୁଲ କରୁଛ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ବାରମ୍ବାର ସେଇ ଭୁଲ କରୁଛ, ବାରମ୍ବାର ତଳେ ଅଣ୍ଡରଲାଇନ୍ ଦିଆଯାଇଛି, ପଚାରିଛି କି ପ୍ରକାର ଅବ୍ୟୟ? ବିପ୍ସାର୍ଥକ ଅବ୍ୟୟ, ସମ୍ବୋଧକ ସୂଚକ ଅବ୍ୟୟ, ସଂଯୋଜକ ଅବ୍ୟୟ ନା ଭାବବାଚକ ଅବ୍ୟୟ? କି ପ୍ରକାର ଅବ୍ୟୟ? ବାରମ୍ବାରଟା ଆମର କି ପ୍ରକାର ଅବ୍ୟୟ? ବାରମ୍ବାର, ବାରମ୍ବାର, ପୁନଃ ପୁନଃ, ଘନ ଘନ, ଥର ଥର, ମାନେ ଥରକୁ ଥର, ପୁଣି ପୁଣି, ଏସବୁ କି ପ୍ରକାର ଅବ୍ୟୟ? ଏସବୁ ବିପ୍ସାର୍ଥକ ଅବ୍ୟୟ। ବାରମ୍ବାର ଏସବୁ ଆମର କ'ଣ? ବିପ୍ସାର୍ଥକ ଅବ୍ୟୟରେ ଯାଉଛି। ମନେ ପଡ଼ୁଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆହେ କି ପ୍ରକାର ଅବ୍ୟୟ? ଆହେ, ଆହେ କି ପ୍ରକାର ଅବ୍ୟୟ? ବିଯୋଜକ ଅବ୍ୟୟ କି ନା ସମ୍ମତି ସୂଚକ ଅବ୍ୟୟ ନା ସମ୍ବୋଧନ ସୂଚକ ଅବ୍ୟୟ ନା ନିଷେଧାର୍ଥକ ଅବ୍ୟୟ? ଆହେଟା କି ପ୍ରକାର ଅବ୍ୟୟ କୁହ? ସମ୍ମତି କ'ଣ ପାଇଁ ହେବ ଏଇଟା? ସମ୍ମତି କ'ଣ କିଛି ଅନୁମତି ମାଗୁଛି ନା କି ନିଷେଧାର୍ଥକ ନ ନା ନାହିଁ, ସେମିତି କିଛି ନାହିଁ। ତେଣୁ ଆହେଟା ହେଇଯିବ ଆମର କେଉଁ ପ୍ରକାର ଅବ୍ୟୟ ନା ସମ୍ବୋଧନ ସୂଚକ ଅବ୍ୟୟ। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ଆହେଟା ହେଇଯିବ ଆମର ସମ୍ବୋଧନ ସୂଚକ ଅବ୍ୟୟ। ଆହେ, ହେ, ରେ, ଆରେ, ଗୋ, ଲୋ, ଏସବୁ ଆମର କ'ଣ ହେଇଯିବ? ସମ୍ବୋଧନ ସୂଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆହା କି ପ୍ରକାର ଅବ୍ୟୟ? ଆହା, ଆହା ଭାବସୂଚକ, ପ୍ରଶ୍ନସୂଚକ, ବିଭକ୍ତି ସୂଚକ ନା ହେତୁବାଚକ? ଏଠି କ'ଣ ହେଇଯିବ ଆମର? ଆହାଟା କ'ଣ ହେଇଯିବ ଆମର? ଆହାଟା କ'ଣ ହେଇଯିବ? ଭାବସୂଚକ ଅବ୍ୟୟ ହେଇଯିବ ପୁରା। ଆହାଟା ଭାବସୂଚକ ଅବ୍ୟୟ ହେଇଯିବ। ପ୍ରଶ୍ନ କ'ଣ ଆସୁଛି ଏଠି? ଆହାଟା କ'ଣ ହେଇଯିବ? ଭାବସୂଚକ ଅବ୍ୟୟ ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗଲାଣି ତ ଗଲା କଥାରେ ସଙ୍ଗାତ। ଦେଖ, ତ ଅଛି, ତ ତଳେ ଅଣ୍ଡରଲାଇନ୍ ଦିଆହେଇଛି। ଆଚ୍ଛା, ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଅଟେ? ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଅଟେ? ଅଳଙ୍କାରିକ, ନିଷେଧାର୍ଥକ, ପଦାନ୍ୱୟୀ ନା ବିପ୍ସାର୍ଥକ? କେଉଁ ଅବ୍ୟୟ ହେଇଯିବ ତଟା? ତଟା ଆମର କେଉଁ ଅବ୍ୟୟ ହେଇଯିବ? ଅଳଙ୍କାରିକ ଅବ୍ୟୟ ହେଇଯିବ। ଅଳଙ୍କାରିକ, ଆଳଙ୍କାରିକ ଅବ୍ୟୟ ହେଇଯିବ ତଟା। ଆଉ କ'ଣ କ'ଣ ଯଦି ଆଉ, ଆଚ୍ଛା, ଏଇଠି ତ ଦେଲା, ଯଦି ଏକ୍ଜାମ୍ରେ ଆଉ କିଛି ପଚାରି ଦେଇଥିବ, ଦେଖ, ତ ହେଇପାରିବ, ଆଉ କ'ଣ ହେଇପାରିବ? ଆଚ୍ଛା ହେଇପାରିବ, ଆଚ୍ଛା। ଆଉ କ'ଣ ହେଇପାରିବ? ଯେ ହେଇପାରିବ। ଆଉ କ'ଣ ହେଇପାରିବ? ଗୋଟେ ଟି ହେଇପାରିବ, ଟି। ଆଉ କ'ଣ ହେଇଯିବ? ମ ହେଇଯିବ। ଏସବୁ ଆମର କ'ଣ ଗୋଟେ ଗୋଟେ ଆଳଙ୍କାରିକ ଅବ୍ୟୟ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସର୍ବଦା ଜାଗ୍ରତ ରୁହ, ସର୍ବଦା ଜାଗ୍ରତ ରୁହ ବାକ୍ୟଟିର କାଳବୋଧକ ଅବ୍ୟୟ କ'ଣ? କାଳବୋଧକ ଅବ୍ୟୟ ଏବେ ପଢ଼ିଥିଲେ ନା କାଳସୂଚକ? ହଁ, ଆଚ୍ଛା, କାଳବୋଧକ ୟା ଭିତରୁ କେଉଁଟା କୁହ? ଜାଗ୍ରତ ନା ରୁହ ନା ସର୍ବଦା ନା କୌଣସି ନୁହେଁ? କାଳସୂଚକ ଏଇଟା କାଳ ମାନେ ସମୟକୁ ସୂଚଉଛି। ୟା ଭିତରୁ ସମୟକୁ କେଉଁଟା ସୂଚଉଛି? ସର୍ବଦାଟା ସମୟକୁ ସୂଚଉଛି। ଆଉ କ'ଣ ଜାଗ୍ରତ ନା ସର୍ବଦା? ଅପସନ୍ ଗ ହେଇଯାଅ ରାଇଟ୍ ଆନ୍ସର୍। ସର୍ବଦା ଜାଗ୍ରତ ରୁହ ହେଉଛି ଆମର କାଳବୋଧକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ତଥାପି କି ପ୍ରକାର ଅବ୍ୟୟ ଅଟେ କୁହ? ତଥାପି, ତଥାପି ସାଦୃଶ୍ୟ ସୂଚକ ଅବ୍ୟୟ, ସମ୍ଭାବନା ସୂଚକ ଅବ୍ୟୟ, ନିଷେଧାର୍ଥକ ଅବ୍ୟୟ ନା ବିଯୋଜକ ଅବ୍ୟୟ? ତଥାପିଟା କ'ଣ ଆସିଯିବ? ତଥାପିଟା କ'ଣ ଆସିଯିବ? ତଥାପିଟା ଆମର କିସ ଆସିଯିବ ନା ବିଯୋଜକ ଅବ୍ୟୟ ଆସିଯିବ। ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର୍। ତଥାପି ଆମର ବିଯୋଜକ ଅବ୍ୟୟ ଆସିଯିବ। ଆଉ କ'ଣ ଆସିଯିବ ବିଯୋଜକ ଅବ୍ୟୟରେ? ତଥାପି ଆସିବ। ଆଉ କ'ଣ ଆସିପାରିବ? ଆଉ ମାତ୍ର ଆସିପାରିବ। ଆଉ କ'ଣ ଆସିପାରିବ? କିନ୍ତୁ, ମାତ୍ର, କିନ୍ତୁ। ଆଉ କ'ଣ? ପରନ୍ତୁ। କିନ୍ତୁ ଆସିଲା ମାନେ ପରନ୍ତୁ ଆସିବ, ପରନ୍ତୁ। ଆଉ କ'ଣ ଆସିବ? ବା ଆସିବ, କିମ୍ବା ଆସିବ। ଏସବୁ ବାକ୍ୟକୁ ଯେଉଁ ବିଯୋଜକ କରିବା ଅର୍ଥରେ ବ୍ୟବହାର ହେଉନି। ତଥାପି ମୁଁ ତାଙ୍କୁ ଡାକିଲି, ତଥାପି ସେ ଆସିଲେନି, ମାନେ ଏସବୁ କ'ଣ? ବିଯୋଜକ। ଗୋଟେ ବାକ୍ୟକୁ ବିଯୋଜନ କରୁଛି, ମାନେ ଖଣ୍ଡିତ କରୁଛି। ଦେଖ, ବିଯୋଜକ କରୁଛି, ଅଲଗା କରିଦେଉଛି। ପାରେ ସଂଯୋଜକ ଅବ୍ୟୟ ବି ପଢ଼ିବା। ସଂଯୋଜକ ଅବ୍ୟୟ ଏଇଟା କିନ୍ତୁ ଆମର ବିଯୋଜକ ଅବ୍ୟୟ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆଜ୍ଞା କି ପ୍ରକାର ଅବ୍ୟୟ? ଆଜ୍ଞା, ଆଜ୍ଞାଟା କି ପ୍ରକାର ଅବ୍ୟୟ କୁହ? ସମ୍ମତି ସୂଚକ, ଆନୁକ୍ରମିକ, ଶବ୍ଦାନୁକାରୀ ନା ବିକଳ୍ପାର୍ଥକ? ଆଜ୍ଞାଟା ଆମର କ'ଣ? ଆଜ୍ଞାଟା ଆମର ସମ୍ମତି ସୂଚକ ଅବ୍ୟୟ ହେଇଯିବ। ସମ୍ମତି ସୂଚକ ଅବ୍ୟୟ ହେଇଯିବ। ଆଚ୍ଛା, ଆଉ କ'ଣ କ'ଣ ସମ୍ମତି ସୂଚକ ଅବ୍ୟୟ ଭିତରେ ଆସିବ କୁହ? ଆଜ୍ଞା ଆସିବ ଆମର, ହଁ ଆସିବ, ଅବଶ୍ୟ ଆସିବ, ନିଶ୍ଚୟ ଆସିବ। ଏସବୁ ଆମର ସମ୍ମତି ସୂଚକ ଅବ୍ୟୟରେ ଆସିଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଠନ୍ ଠନ୍। ଠନ୍ ଠନ୍ କି ପ୍ରକାର ଅବ୍ୟୟ କୁହ? ଠନ୍ ଠନ୍ ସମ୍ମତି ସୂଚକ ଅବ୍ୟୟ, ବିକଳ୍ପାର୍ଥକ ଅବ୍ୟୟ, ଶବ୍ଦାନୁକାରୀ ଅବ୍ୟୟ ନା ବିଭକ୍ତି ସୂଚକ ଅବ୍ୟୟ? ଠନ୍ ଠନ୍ ହେଉଛି ଆମର କ'ଣ? ଶବ୍ଦାନୁକାରୀ ଅବ୍ୟୟ। ଶବ୍ଦାନୁକାରୀ, ଶବ୍ଦାନୁକାରୀ ବା ଶବ୍ଦ ବାହାରୁଛି। ଠନ୍ ଠନ୍, ଆଉ ଖସ୍ ଖସ୍, ଭଣ ଭଣ, ଧୋ ଧୋ, ମଡ଼ ମଡ଼, କଟ୍ କଟ୍, ଏସବୁ କ'ଣ? ଏସବୁ ଶବ୍ଦାନୁକାରୀ ଅବ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନ କହିଲେ ଭଲ ରେଖାଙ୍କିତ ପଦଟିର ଅବ୍ୟୟ କୁହ। ନ କହିଲେ ଭଲ, ନ ତଳେ ଅଣ୍ଡରଲାଇନ୍ ଦିଆହେଇଛି, କେଉଁ ପ୍ରକାର ଅବ୍ୟୟ? କାଳବୋଧକ ନା ନିଷେଧାର୍ଥକ ନା ସମ୍ଭାବନା ସୂଚକ ନା ବିପ୍ସାର୍ଥକ? କେଉଁ ପ୍ରକାର ଅବ୍ୟୟ ଏଇଟା? କେଉଁ ପ୍ରକାର ହେଇଯିବ? ଲକ୍ଷ୍ୟ କର, ଯେଉଁଠି ନ ଥିବ, ନା ଥିବ, ନି ଥିବ, ଆଉ କ'ଣ ଥିବ, ନଚେତ୍ ଥିବ, ଏସବୁ ଆମର କେଉଁ ଅବ୍ୟୟରେ ଯିବ? ନିଷେଧାର୍ଥକ ଅବ୍ୟୟରେ ଯିବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାମ ଲକ୍ଷ୍ମଣ ଦୁଇ ଭାଇ ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ରାମ ଲକ୍ଷ୍ମଣ ଦୁଇ ଭାଇ। ଆଚ୍ଛା, ରାମ ଉ ଲକ୍ଷ୍ମଣ ଦେଇଛି। ଆଚ୍ଛା, ଅବ୍ୟୟ କ'ଣ? ଉଟାକୁ ତ କହିଛି, ମାନେ ଉ ମାନେ କ'ଣ? ଉ ହେଉଛି କ'ଣ? ବିଯୋଜକ ଅବ୍ୟୟ ନା? ବିଯୋଜକ ଅବ୍ୟୟ ଏବେ ପଢ଼ିକି ଆସିଲେ। ବିଯୋଜକ ଅବ୍ୟୟ ଏବେ ପଢ଼ିକି ଆସିଲେ। ମାତ୍ର, କିନ୍ତୁ, ପରନ୍ତୁ, ବା, କିମ୍ବା, ତଥାପି, ଏସବୁ ଆମେ ବିଯୋଜକ ଅବ୍ୟୟ ପଢ଼ିଲେ। ତେଣୁ ଏଇଟା ନୁହେଁ। ଏବେ ମୁଁ କହିକି ଆସିଲି କି ଆମେ ସଂଯୋଜକ ଅବ୍ୟୟ ପଢ଼ିବା। ସଂଯୋଜକ ଅବ୍ୟୟ କ'ଣ? ଏଇ ଉଟା ହେଉଛି ଆମର ସଂଯୋଜକ ଅବ୍ୟୟ। ଆଉ କ'ଣ ହେଇପାରିବ ସଂଯୋଜକ ଅବ୍ୟୟ କୁହ? ଉ ହେଇପାରିବ, ଏବଂ ହେଇପାରିବ, ଆହୁ ହେଇପାରିବ, ଆଉ ଆଉ ଆଉ, ଆହୁରି, ପୁଣି, ମଧ୍ୟ, ଏସବୁ ଆମର କ'ଣ? ସଂଯୋଜକ ଅବ୍ୟୟ ହେଲା। ବୁଝି ହେଉଛି? ଆଉ ବିପ୍ସାର୍ଥକ ଅବ୍ୟୟ କ'ଣ? ଏଇ ଯେଉଁ କହିଲି ବିପ୍ସାର୍ଥକ ଅବ୍ୟୟ କ'ଣ? ଏଇ ବାରମ୍ବାର, ଆଉ କ'ଣ, ଆଉ କ'ଣ ହେଇପାରିବ ବିପ୍ସାର୍ଥକ ଅବ୍ୟୟରେ? ପୁନଃ ପୁନଃ, ଘନ ଘନ, ଥରକୁ ଥର, ଏସବୁ ଆମର ବିପ୍ସାର୍ଥକ ଅବ୍ୟୟ ଯିବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଆରେ ବ୍ୟବହୃତ ହେଉଥିବା ଉପସର୍ଗ ଗୁଡ଼ିକ କି ପ୍ରକାର ପ୍ରତ୍ୟୟ? ଓଡ଼ିଆରେ ବ୍ୟବହୃତ ହେଉଥିବା ଉପସର୍ଗ, ଉପସର୍ଗ ମାନେ ତ ଉପସର୍ଗ ମାନେ ପ୍ରଥମେ ଲାଗୁଛି, ମାନେ ପୂର୍ବ ପ୍ରତ୍ୟୟ। ଉପସର୍ଗ ହେଉଛି ପୂର୍ବ ପ୍ରତ୍ୟୟ। ଉପସର୍ଗ ମାନେ ତ ପୂର୍ବ ପ୍ରତ୍ୟୟ। ଯେତେବେଳେ ଟପିକ୍ ପଢ଼ିବା ଉପସର୍ଗ, ତା ସାଇଡ଼୍ରେ ଲେଖା ହେଇଥିବ ପୂର୍ବ ପ୍ରତ୍ୟୟ। ଟପିକ୍ରେ ବି ଲକ୍ଷ୍ୟ କରିବ, ଉପସର୍ଗ ମାନେ ପୂର୍ବ ପ୍ରତ୍ୟୟକୁ ହିଁ ଉପସର୍ଗ କହିବା। ଆଚ୍ଛା, ଓଡ଼ିଆ ଭାଷାରେ କେତେଟା ଉପସର୍ଗ ଆମେ ପଢ଼ିଥିଲେ? 20ଟି ଉପସର୍ଗ ପଢ଼ିଥିଲେ। 20ଟି ଉପସର୍ଗ ପଢ଼ିଲା ବେଳେ କହିନଥିଲି କି ପ୍ର, ପରା, ଅପ୍, ସମ୍, ଅନି, ନି, ଉତ୍, ପରି, ଅବ, ଅନୁ, ଏସବୁ ଆମର ଗୋଟେ ଗୋଟେ ଉପସର୍ଗ। ଉପ, ଆ, ଏସବୁ ଆମର ଗୋଟେ ଗୋଟେ ଉପସର୍ଗ। 20ଟି ଉପସର୍ଗ ପଢ଼ିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାମ ଓ ହରି ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ଆଚ୍ଛା, ରାମ ଓ ହରି ରେଖାଙ୍କିତ ଏବେ ପଢ଼ିଲେନି। ରାମ ଓ ହରି କ'ଣ ଦୁଇ ଭାଇ ପଢ଼ିଥିଲେ ବୋଧେ, ଓଟା ପଢ଼ିଥିଲେ ସଂଯୋଜକ ଅବ୍ୟୟରେ। କିନ୍ତୁ ଏଠି କ୍ୱେଶ୍ଚନ୍କୁ ଭଲ ଭାବେ ଲକ୍ଷ୍ୟ କର। ଏଠି ଆମକୁ କ୍ୱେଶ୍ଚନ୍ ପଚାରିଛି ରାମ ଓ ହରି ଦୁଇ ଭାଇ, ଅଣ୍ଡରଲାଇନ୍ ଅଛି କେଉଁଠି ନା ରାମ ପାଖରେ। ରାମ ପାଖରେ ଅଣ୍ଡରଲାଇନ୍ ଅଛି। ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। କେଉଁ ପ୍ରକାର ବିଶେଷ୍ୟ ହେଇଯିବ ରାମ? ବସ୍ତୁବାଚକ ନା ବ୍ୟକ୍ତିବାଚକ ନା କ୍ରିୟାବାଚକ ନା ଗୁଣବାଚକ? ବ୍ୟକ୍ତିବାଚକ ବିଶେଷ୍ୟ ହେଇଯିବ ପରା। ବ୍ୟକ୍ତିବାଚକ ବିଶେଷ୍ୟ, ନାମ ଗୋଟେ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ହେଇଯିବ। ଆଚ୍ଛା, କେଉଁଟି ସର୍ବନାମର ବିଶେଷଣ? କେଉଁଟି ସର୍ବନାମର ବିଶେଷଣ? ତୁମେ ଦୁଷ୍ଟ ନା ଦଦରା ନାବ ନା କ'ଣ ତେର ନଈ ନା ଟିକିଏ ଲୁଣ? କେଉଁଠି ହେଉଛି ଗୋଟେ କ'ଣ ସର୍ବନାମର ବିଶେଷଣ? ଏଇଟା ହେଇଯିବ ତୁମେ ଦୁଷ୍ଟ। ତୁମେ ଦୁଷ୍ଟଟା ହେଇଯିବ ଗୋଟେ ସର୍ବନାମର ବିଶେଷଣ। ସର୍ବନାମର ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ସର୍ବନାମ ପଦର ପରେ ବ୍ୟବହୃତ ହୁଏ। ହେଲା, ଯେଉଁ ବିଶେଷଣ ପଦ ସର୍ବନାମ ପଦର ପରେ ବ୍ୟବହୃତ ହୁଏ ଓ ସର୍ବନାମକୁ ବିଶେଷିତ କରେ, ତାହାକୁ ହିଁ ସର୍ବନାମର ବିଶେଷଣ କୁହାଯାଏ। ତୁମେ ଦୁଷ୍ଟ ଏଇଠି ହେଇଯିବ ସର୍ବନାମର ବିଶେଷଣ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ଷୀରରୁ ଦହି ହୁଏ ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। କୁହ, କ୍ଷୀରରୁ ଦହି ହୁଏ କେଉଁ ପ୍ରକାର ବିଶେଷ୍ୟ ହେଇଯିବ? କ୍ଷୀରରୁ ଦହି ହୁଏ ବସ୍ତୁବାଚକ ନା ଜାତିବାଚକ ନା ଗୁଣବାଚକ ନା କ୍ରିୟାବାଚକ? କେଉଁ ପ୍ରକାର ବିଶେଷ୍ୟ ହେଇଯିବ କ୍ଷୀରରୁ ଦହି ହୁଏ? ବାଚକ।
କ୍ଷୀରରୁ ଦହି ହୁଏ ଆମର କ'ଣ ହେଇଯିବ ନା ବସ୍ତୁବାଚକ ବିଶେଷ୍ୟ ହେଇଯିବ। ଆଚ୍ଛା, ଆଉ କ'ଣ ବସ୍ତୁବାଚକ ବିଶେଷ୍ୟ? ବସ୍ତୁବାଚକ ବିଶେଷ୍ୟ ମାନେ ତ ବସ୍ତୁକୁ ବୁଝାଉଥିବ ନା, ଯେମିତିକି ଏଇ କ୍ଷୀର ହେଲା, ତେଲ ହେଲା, ତୁଳା ହେଲା, କାଠ, ସୁନା, ରୂପା, ଧାନ, ଚାଉଳ, ଗହମ, ଅଟା, ଏସବୁ ଆମର ଗୋଟେ ଗୋଟେ ବସ୍ତୁକୁ ବୁଝାଉଛି। ତ ଏଇଗୁଡ଼ା ସବୁ ଆମର କ'ଣ ହେଇଯିବ ନା ବସ୍ତୁବାଚକ ବିଶେଷ୍ୟ ପଦ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ ଅଛି, ରାବଣର ତୀକ୍ଷ୍ଣ ଅସ୍ତ୍ରକୁ ରାମଚନ୍ଦ୍ରଙ୍କର ତୀକ୍ଷ୍ଣତର ଅସ୍ତ୍ରରେ ପ୍ରତିହତ କଲେ। ଆଚ୍ଛା, ରାବଣର ତୀକ୍ଷ୍ଣ ଅସ୍ତ୍ରକୁ ରାମଚନ୍ଦ୍ର ତୀକ୍ଷ୍ଣତର ଅସ୍ତ୍ରରେ ପ୍ରତିହତ କଲେ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଏଇଟା ବି ଯଦି ଜଣେ ତୋକା ମାରିବ, ଅପସନ୍ ଦେଖିକି କହିଲ କ'ଣ ହେଇପାରିବ? ବିଧେୟ ବିଶେଷଣ ହେବ ନା ଗୁଣବାଚକ ବିଶେଷଣ ହେବ ନା ବିଶେଷଣର ବିଶେଷଣ ହେବ ନା ତୁଳନାତ୍ମକ ବିଶେଷଣ ହେବ? କେଉଁଟା ହେଇଯିବ କୁହ? କେଉଁଟା ହେଇଯିବ କୁହ? ତୁଳନାତ୍ମକ ବିଶେଷଣ ହେଇଯିବ ପରା ଏଇଟା। ଏଇଟା ଆମର ତୁଳନାତ୍ମକ ବିଶେଷଣ ହେଇଯିବ। କାହିଁକି ତୁଳନାତ୍ମକ ବିଶେଷଣ ହେବ? ଦେଖ, ତା ରାବଣର ଥିଲା ତୀକ୍ଷ୍ଣ ଅସ୍ତ୍ର, ରାମଙ୍କର ହେଲା ତୀକ୍ଷ୍ଣତର। ତୀକ୍ଷ୍ଣ ଆଉ ତୀକ୍ଷ୍ଣତର, ରାବଣର ଅସ୍ତ୍ର ଆଉ ରାମଙ୍କର ଅସ୍ତ୍ର କେଉଁ ତୁଳନା କରାଯାଉଛି? ଦୁଇ ଜଣଙ୍କ ଅସ୍ତ୍ରକୁ ତୁଳନା କରାଯାଉଛି ବୋଲି ଏଇଟା ହେଇଯିବ ଆମର ତୁଳନାତ୍ମକ ବିଶେଷଣ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତୁମ ଇଚ୍ଛା ମୁତାବକ ଯାହା ତାହା ଗପ ନାହିଁ। ହେଲା, ତୁମ ଇଚ୍ଛା ମୁତାବକ ଯାହା ତାହା ଗପ ନାହିଁ, ରେଖାଙ୍କିତଟି କେଉଁ ପ୍ରକାର ସର୍ବନାମ କୁହ? ନିର୍ଦ୍ଦେଶାତ୍ମକ, ପ୍ରଶ୍ନବାଚକ, ଆପେକ୍ଷିକ ନା ନିର୍ଣ୍ଣାୟକ? କେଉଁ ପ୍ରକାର ସର୍ବନାମ ହେଇଯିବ? ଯାହା ତାହାଟା ଆମର କେଉଁ ପ୍ରକାର ସର୍ବନାମ ହେଇଯିବ? ଯାହା ତାହାଟା ଆମର ଆପେକ୍ଷିକ ସର୍ବନାମ ହେଇଯିବ। ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ଯେଉଁଟା କୁହନ୍ତିନି, ଆମେ ଆପେକ୍ଷିକ ହିଁ କୁହନ୍ତି। ଯେମିତିକି ଯେ, ସେ, ଯାହା ତାହା, ଯେତିକି ସେତିକି, ଯେପରି ସେପରି, ଏସବୁ ଆମର କ'ଣ ହେଇଯିବ ନା ଆପେକ୍ଷିକ ସର୍ବନାମ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେତେ ଚାହୁଁଛ ସେତେ ନିଅ, ରେଖାଙ୍କିତ ପଦଦ୍ୱୟର କେଉଁ ପ୍ରକାର ସର୍ବନାମ କୁହ? ଯେତେ ଚାହୁଁଛ ସେତେ ନିଅ, ନିର୍ଦ୍ଦେଶାତ୍ମକ କି ନା ଆପେକ୍ଷିକ ନା ନିର୍ଣ୍ଣାୟକ ନା ଆତ୍ମବାଚକ? ଏଇଟା ହେଇଯିବ କ'ଣ? କ'ଣ ହେଇଯିବ ଏଇଟା? ଆପେକ୍ଷିକ ସର୍ବନାମ ହେଇଯିବ। ଏଇଟା ବି ଆମର ଆପେକ୍ଷିକ ବା ଆତ୍ମ ସମ୍ବନ୍ଧବାଚକ ସର୍ବନାମ ହେଇଯିବ। ଆପେକ୍ଷିକ ସର୍ବନାମ ହେଇଯିବ। ଯେମିତିକି ଆମର କହିଲି ନେବେ ଯେ, ସେ, ଯାହା ତାହା, ଯେତିକି ସେତିକି, ଯେପରି ସେପରି, ଯେତେ ଚାହୁଁଛ ସେତେ ନିଅ, ଏସବୁ ଏଇସବୁ ଯେତେବେଳେ ଆସିଯିବ ଯୋଡ଼ ଅର୍ଥରେ, ଏସବୁ ଆମର କେଉଁ ସର୍ବନାମ ହେଇଯିବ ନା ଆପେକ୍ଷିକ ସର୍ବନାମ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏମିତି କେହି ନାହିଁ ଯେ ଜୀବନରେ ଥରେ ମିଛ କହିନାହିଁ। ଏମିତି କେହି ନାହିଁ ଯେ ଜୀବନରେ ଥରେ ମିଛ କହିନାହିଁ, ରେଖାଙ୍କିତ ପଦଟିର ସର୍ବନାମ କୁହ। ନିର୍ଦ୍ଦେଶାତ୍ମକ ନା ନିର୍ଣ୍ଣାୟକ ନା ସମୁଚୟ ନା ଆପେକ୍ଷିକ? କେଉଁ ପ୍ରକାର ସର୍ବନାମ ହେଇଯିବ ଏଇଟା? କେଉଁ ପ୍ରକାର ସର୍ବନାମ ହେଇଯିବ? ସମୁଚୟ ସର୍ବନାମ ହେଇଯିବ। ଏମିତି କେହି ନାହିଁ ଯେ ଜୀବନରେ ଥରେ ମିଛ କହିନାହିଁ, କ'ଣ ହେଇଯିବ ନା ସମୁଚୟ ଅବ୍ୟୟ ହେଇଯିବ। ସମୁଚୟ ସର୍ବନାମ ହେଇଯିବ। କ'ଣ ପାଇଁ ନା ଏଇ ଦେଖୁନ, ଯେମିତିକି ଯେ, ଯହିଁ, ତହିଁ, ଆଉ କ'ଣ ନା ଯାହା, ଯେଣେ, ଏସବୁ ଯେତେବେଳେ ଆସିବ ନା ସେତେବେଳେ ଆମର କ'ଣ ହେଇଯିବ? ସମୁଚୟ ସର୍ବନାମ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗରମ ପାଣିରେ ହାତ ଦିଅ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ କୁହ? ଗରମ ପାଣି, ଗରମ ପାଣିଟା କ'ଣ ଗୁଣବାଚକ ନା ଅବସ୍ଥାବାଚକ ନା ପରିମାଣବାଚକ ନା ବିଶେଷଣର ବିଶେଷଣ? କେଉଁ ପ୍ରକାର ବିଶେଷଣ କୁହ ଗରମ ପାଣିଟା? ଗରମ ପାଣିଟା ଆମର ହେଇଯିବ ଅବସ୍ଥାବାଚକ ବିଶେଷଣ। ଗରମ ପା ଗୋଟେ ଅବସ୍ଥା, ଗରମ, ଥଣ୍ଡା, ଦୁର୍ବଳ ଶରୀର। ଯଦି ମୁଁ କହିବି ଦୁର୍ବଳ ଶରୀର, ଯଦି ମୁଁ କହିବି ଭଙ୍ଗା ମନ୍ଦିର, ଭଙ୍ଗା, ଦରିଦ୍ର, ଦରିଦ୍ର ସୁଦାମା, ହେଲା, ଏସବୁ କ'ଣ ହେଇଯିବ ଆମର? ଏସବୁ ଗୋଟେ ଗୋଟେ ଦୁର୍ବଳ, ଭଙ୍ଗା, ଦରିଦ୍ର, ଗରମ, ଥଣ୍ଡା, ଏସବୁ ଗୋଟେ ଗୋଟେ କ'ଣ? ଗୋଟେ ଗୋଟେ ତ ଅବସ୍ଥା ନା। ତେଣୁ ଏଇଟା କ'ଣ ହେଇଯିବ ନା ଅବସ୍ଥାବାଚକ ସର୍ବନାମ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରୋଗୀକୁ ଔଷଧ ଦିଅ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ରୋଗୀକୁ ଔଷଧ ଦିଅ, ରେଖାଙ୍କିତ ପଦଟି କେଉଁ ବିଭକ୍ତି କୁହ? ପଞ୍ଚମୀ, ଚତୁର୍ଥୀ, ସପ୍ତମୀ ନା ଷଷ୍ଠୀ? ରୋଗୀକୁ ଔଷଧ ଦିଅ କେଉଁ ବିଭକ୍ତି ହେଇଯିବ? କେଉଁ ବିଭକ୍ତି ହେଇଯିବ? ଚିହ୍ନ ଲକ୍ଷ୍ୟ କର, କେଉଁ କେଉଁ ମାନଙ୍କୁ ଅଛି। କେଉଁ କେଉଁ ମାନଙ୍କୁ ହେଲେ ଆମକୁ କନଫ୍ୟୁଜ୍ ହେବ ଚତୁର୍ଥୀ କି ଦ୍ୱିତୀୟା। କିନ୍ତୁ ଏଇଠି ତୁମେ କ'ଣ ମାରିବ? ଚତୁର୍ଥୀ ବିଭକ୍ତି ଅପସନ୍ରେ ମାରିବ। କ'ଣ ପାଇଁ ଚତୁର୍ଥୀ ବିଭକ୍ତି ରାଇଟ୍ ଆନ୍ସର୍ ହେଇଯିବ ନା ନିବାରଣ ଅର୍ଥରେ ଆମର ଚତୁର୍ଥୀ ବିଭକ୍ତି ହେଇଯିବ। ଯେତେବେଳେ ମନେ ପଡ଼ୁଛି ପଢ଼ା ହେଇଥିଲା, ଯେତେବେଳେ କି ନିବାରଣ କଥା ଆସେ, ଯେତେବେଳେ ରୋଗୀକୁ ଔଷଧ ଦିଅ, ମଶାଙ୍କୁ ଧୂଆଁ ଦିଅ, ନିଆଁକୁ ପାଣି ଢାଳି ଦିଅ, ଏସବୁ ଯେତେବେଳେ ନିବାରଣ ଅର୍ଥରେ ଆସୁଛି ସେତେବେଳେ କ'ଣ ହେଇଯିବ ଆମର? ଚତୁର୍ଥୀ ବିଭକ୍ତି ରାଇଟ୍ ଆନ୍ସର୍ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଇ କ୍ଷଣି ଏଠାକୁ ଆସ। ଏଇ କ୍ଷଣି ଏଠାକୁ ଆସ, ଏଇ କ୍ଷଣି ତଳେ ଅଣ୍ଡରଲାଇନ୍ ଦିଆହେଇଛି। ଏଇ କ୍ଷଣି ଦେଇଛି, ରେଖାଙ୍କିତ ପଦଟିର ଅବ୍ୟୟ କ'ଣ? ଏଇ କ୍ଷଣିଟା ଆମର କେଉଁ ପ୍ରକାର ଅବ୍ୟୟ ହେଇଯିବ? ଭାବବାଚକ ଅବ୍ୟୟ ନା ପଦବିକାର ଅବ୍ୟୟ ନା କାଳବୋଧକ ଅବ୍ୟୟ ନା ପରିମାଣ ସୂଚକ ଅବ୍ୟୟ? ଏଇ କ୍ଷଣିଟା କ'ଣ ହେଇଯିବ? ଏଇ କ୍ଷଣି ପରା, ଏବେ, ଏବେ, ଏବେଟା ଭାବ କେମିତି ହେବ ନା ଏବେଟା ପଦବିକାର କେମିତି ହେବ ନା ଏବେଟା କୌଣସି ପରିମାଣକୁ ବୁଝାଉଛି। ଏବେ କଥା ଆଇଲା ମାନେ ସମୟକୁ ବୁଝାଉଛି ବା କାଳବୋଧକ ଅବ୍ୟୟ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଠ କି ଧରଣର ଧ୍ୱନି? ଠ କି ଧରଣର ଧ୍ୱନି? କ୍ୱେଶ୍ଚନ୍ ଅଛି ଦନ୍ତ୍ୟ, ଓଷ୍ଠ୍ୟ ନା କଣ୍ଠ୍ୟ ନା ମୂର୍ଦ୍ଧନ୍ୟ? ଠଟା କି ଧରଣର ଧ୍ୱନି? ମୁଁ କହିଥିଲି କି କଚଟ ତପ କହିଥିଲି। କ, ଚ, ଟ, ତ, ଆଉ ପ, କଚଟ ତପ। କରେ କ ଖ ଗ ଘ ୱ, ଚରେ ଚ ଛ ଜ ଝ ନିୟ, ଟରେ ଟ ଠ ଡ ଢ ମୂର୍ଦ୍ଧନ୍ୟ। ଠ, ଟ ଠ, ଟ ଠ ମାନେ କେଉଁଠି ଆସିଲା? ତୃତୀୟରେ। ମାନେ କେଉଁଟା? ଟ ଟ ବର୍ଗରେ ଆଇଲା, ଟ ବର୍ଗରେ ଆଇଲା। ଟ ଠଟା କ'ଣ ଆସିଲା? ଟ ବର୍ଗରେ ଆଇଲା। ଆଚ୍ଛା, କ ବର୍ଗକୁ କ'ଣ କୁହନ୍ତି ନା କଣ୍ଠ୍ୟବର୍ଣ୍ଣ, କଣ୍ଠ୍ୟବର୍ଣ୍ଣ। ତ ଚ ବର୍ଗକୁ କ'ଣ କୁହନ୍ତି? ଚ ବର୍ଗକୁ ଆମର ତାଲବ୍ୟ ବର୍ଗ କୁହନ୍ତି, ତାଲବ୍ୟ ବର୍ଣ୍ଣ। ଆଚ୍ଛା, ଟ ବର୍ଣ୍ଣକୁ କ'ଣ କୁହନ୍ତି? ଟ ବର୍ଣ୍ଣକୁ ଆମର କେଉଁଠି କୁହନ୍ତି? ମୂର୍ଦ୍ଧନ୍ୟ ବର୍ଣ୍ଣ କୁହନ୍ତି, ମନେ ପଡ଼ୁଛି। ତକୁ କ'ଣ କୁହନ୍ତି? ତକୁ ଆମର ଦନ୍ତ୍ୟ ବର୍ଣ୍ଣ କୁହନ୍ତି। ପକୁ କ'ଣ କୁହନ୍ତି? ପକୁ ଆମର ଓଷ୍ଠ୍ୟ ବର୍ଣ୍ଣ କୁହନ୍ତି। ତେଣୁ ଠ କେଉଁଠିରେ ଆସୁଥିଲା ଆମର? ଟ ଠ, ଠ ଆସୁଥିଲା କେଉଁଠି? ମୂର୍ଦ୍ଧନ୍ୟ ବର୍ଣ୍ଣ। ତେଣୁ କେଉଁଠି ହେଇଯିବ ଆମର? ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର୍। ଠ ଆମର ମୂର୍ଦ୍ଧନ୍ୟ ବର୍ଣ୍ଣରେ ଅନ୍ତର୍ଭୁକ୍ତ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୁଆ ମୁହଁରୁ ମୂଷାଟି ଖସି ପଡ଼ିଲା। ଦେଖ, କୁଆ ମୁହଁରୁ ମୂଷାଟି ଖସି ପଡ଼ିଲା, ରେଖାଙ୍କିତ ପଦଟି କେଉଁ କାରକ ହେବ? ସମ୍ପ୍ରଦାନ କାରକ, କର୍ମକାରକ, ଅଧିକରଣ କାରକ ନା ଅପାଦାନ କାରକ? କ'ଣ ହେଇଯିବ? କୁଆ ମୁହଁରୁ ଇବା ଖସି ପଡ଼ିଲା, ବିଚ୍ଛିନ୍ନ ହୋଇଗଲା, ମାନେ କ'ଣ? ଅପାଦାନ କାରକ ହେଇଯିବ, ହେଲା। କୁଆ ମୁହଁରୁ ମୂଷାଟି ଖସିଗଲା କେଉଁ କାରକ ହେଇଯିବ ନା ଅପାଦାନ କାରକ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦେଇଛି କେଉଁଟି ଆଦିକାବ୍ୟ ନୁହେଁ? କେଉଁଟି ଆଦିକାବ୍ୟ ନୁହେଁ ୟା ଭିତରୁ? ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ମହାଭାରତ ନା ଭାଗବତ? କେଉଁଟି ଆଦିକାବ୍ୟ ନୁହେଁ? ଭାଗବତ ହେଲା। ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ମହାଭାରତ ଏସବୁ ଆଦିକାବ୍ୟ, କିନ୍ତୁ ଭାଗବତଟା ଆମର ଆଦିକାବ୍ୟ ନୁହେଁ। ବୁଝିହେଲା? ତାପରେ କ୍ୱେଶ୍ଚନ୍ ଅଛି, ବର୍ଗୀୟ ବ୍ୟଞ୍ଜନ ଓଡ଼ିଆରେ କେତେ ଗୋଟି ଅଟେ? ବର୍ଗୀୟ ବ୍ୟଞ୍ଜନ କେତେଟା? ବର୍ଗୀୟ ବ୍ୟଞ୍ଜନ ଓଡ଼ିଆରେ କେତେଟା? 10ଟା, 20ଟା, 15ଟା ନା 25ଟା? କେତେଟା ହେବ? ବର୍ଗୀୟ ବ୍ୟଞ୍ଜନ ଆମର 25ଟା ହେବ। କହିଲି ପରା, କଚଟ ତପ ଯେଉଁ କହିନଥିଲି, କଚଟ ତପ, କରେ 5ଟା, ଚରେ 5ଟା, ଟରେ 5ଟା, ତରେ 5ଟା, ପରେ 5ଟା। ତେଣୁ କେତେଟା ହେଲା? 5ଟା 5ଟା ସବୁଥିରେ ହେଲେ କେତେଟା? 5 ଇଣ୍ଟୁ 5 କେତେଟା ହେବ? 25ଟା ହେବ। ତେଣୁ କେତେଟା ହେଇଯିବ ବର୍ଗୀୟ ବ୍ୟଞ୍ଜନ ଓଡ଼ିଆରେ? କେତେଟା ହେଇଯିବ? 25ଟା ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କରଣ କାରକରେ କେଉଁ ବିଭକ୍ତି ହୁଏ? ତୃତୀୟ ବିଭକ୍ତି ହୁଏ, ଦ୍ୱିତୀୟ ବିଭକ୍ତି ହୁଏ, ପ୍ରଥମ ବିଭକ୍ତି ହେବ ନା ଚତୁର୍ଥୀ ବିଭକ୍ତି ହେବ? ଗୋଟେ କ୍ୱେଶ୍ଚନ୍ ଏବେ କରିକି ଆସିଲେ ପରା, କରଣ କାରକରେ କେଉଁ ବିଭକ୍ତି ହେବ? ତୃତୀୟ ବିଭକ୍ତି ହେବ। କୁରାଢ଼ୀଟି ନା ସରି, କାଠୁରିଆଟି କୁରାଢ଼ୀରେ ଗଛ କାଟୁଛି, କରଣ କାରକ ଯେତେବେଳେ ହେଇଯିବ ସେତେବେଳେ କେଉଁ ବିଭକ୍ତି ହେଇଯିବ? କାହା ଦ୍ୱାରା ସମ୍ପାଦନ କରୁଛି, କେଉଁ ବିଭକ୍ତି ହେଇଯିବ? ତୃତୀୟ ବିଭକ୍ତି ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁଟି ଆନୁନାସିକ ଧ୍ୱନି? ଅନୁନାସିକ ଧ୍ୱନି। ଅନୁନାସିକ ଧ୍ୱନି କ'ଣ? ଅନୁନାସିକ ଧ୍ୱନି କ'ଣ? ଯେଉଁଟା ଉଚ୍ଚାରଣରେ ଆମର ନାସିକାର ସାହାଯ୍ୟ ନେଉଥିବ। ଉଚ୍ଚାରଣରେ ଯିଏ ନାସିକାର ସାହାଯ୍ୟ ହେଉଥିବ ସେଇଟା ହେଉଛି ଅନୁନାସିକ। ବୁଝିହେଲା? ଯିଏ ଉଚ୍ଚାରଣରେ ନାସିକାର ସାହାଯ୍ୟ ହେଉଥିବ ସେଇଟା ଅନୁନାସିକ ଧ୍ୱନି। ସେଇଟା କିଏ କିଏ ହେଇଯିବ? ଦେଖ, ମୁଁ ଯଦି କହିବି ଉଁରେ ହଳନ୍ତ, ଆଉ ଯଦି ମୁଁ କହିବି କ'ଣ ନା ନିୟରେ ହଳନ୍ତ କହିବି, ଆଉ କ'ଣ କହିପାରିବି ନା ମଧ୍ୟଣରେ ହଳନ୍ତ କହିପାରିବି, ଆଉ କ'ଣ କହିପାରିବି? ନରେ ହଳନ୍ତ କହିପାରିବି, ଆଉ କ'ଣ କହିପାରିବି? ମରେ ହଳନ୍ତ କହିପାରିବି, ଠ କହିପାରିବି। ଏସବୁ ଆମର ଅନୁନାସିକ ଧ୍ୱନି। ଆଚ୍ଛା ଦେଖ ତ, ଅପସନ୍ରେ କ'ଣ ଅଛି? ଦେଖ, ଅପସନ୍ରେ ପରା ମରେ ହଳନ୍ତ ଅଛି। ତେଣୁ ଅପସନ୍ ଖ ହେଇଯାଅ ରାଇଟ୍ ଆନ୍ସର୍। ଅନୁନାସିକ ଧ୍ୱନି ମ ହେଇପାରିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର, ଅଦା ବେପାରୀର ଜାହାଜ ମୂଲ। କ'ଣ ଅଛି? ଅଦା ବେପାରୀର ଜାହାଜ ମୂଲ ରୂଢ଼ିଟିର ଅର୍ଥ କ'ଣ? ଅତିଶୟ ନିଷ୍ଠା, ଅତି ବୁଦ୍ଧିଆ, ଅନଧିକାର ଚର୍ଚ୍ଚା ନା ବୃଥା ଚେଷ୍ଟା? ଅଦା ବେପାରୀର ଜାହାଜ ମୂଲ୍ୟ କ'ଣ ଆସିଯିବ ଆମର? ଅନଧିକାର ଚର୍ଚ୍ଚା, ହେଲା, ଅନଧିକାର ଚର୍ଚ୍ଚା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିଶାମୃଗ ଶବ୍ଦଟିର ଅର୍ଥ କ'ଣ? ନିଶାମୃଗ ଶବ୍ଦଟିର ଅର୍ଥ କ'ଣ? ରାତ୍ରି ନା ଶୃଗାଳ ନା ବିଧ୍ୱସ୍ତ ନା ପବିତ୍ର? ନିଶା ମୃଗ କ'ଣ? ନିଶା ମୃଗ ଆମର କ'ଣ ହେଇଯିବ ନା ଶୃଗାଳ। ଶୃଗାଳକୁ ଆମର କୁହାଯିବ ନିଶା ମୃଗ। ବୁଝିହେଲା? ଆଚ୍ଛା, ଗୁଧୁମ। ଗୁଧୁମ ଶବ୍ଦର ଅର୍ଥ କ'ଣ? ଗୋବର ଧୂଆଁ ନା ଧାନ ନା ଗହମ ନା କୌଣସି ନୁହେଁ? ଗୁଧୁମ, ଗୁଧୁମ ହେଉଛି ଆମର ଗହମ। ଗହମକୁ ହିଁ ଗୁଧୁମ କୁହାଯାଏ। ବୁଝିହେଲା? ମନେ ରଖିଥିବ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ସେ ଇମ୍ପୋର୍ଟାଣ୍ଟ। ଏକୁ ବୁଝେଇବି କ'ଣ? ଗୁଧୁମର ଅର୍ଥ ତ ଗହମ, ଏକୁ ବୁଝେଇବି କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ ଅଛି, ଧ୍ରୁଜ। ଧ୍ରୁଜ ଶବ୍ଦର ଅର୍ଥ କ'ଣ? ଧ୍ରୁଜ ଶବ୍ଦର ଅର୍ଥ ଶିବ ନା ଶୃଗାଳ ନା ବ୍ରହ୍ମା ନା ଲକ୍ଷ୍ମୀ? ଶିବ। ଶିବଙ୍କୁ ହେଉଛି କୁହାଯାଉଛି କ'ଣ ନା ଧ୍ରୁଜ। ଆଚ୍ଛା ଦେଖ, ଏତେ ଔଷଧ ଖାଇଲି ତଥାପି ଦେହ ଭଲ ହେଉନି, ରେଖାଙ୍କିତ ପଦଟିର ଅବ୍ୟୟ କ'ଣ? ମାନେ ତଥାପି, ତଥାପିଟା କେଉଁ ପ୍ରକାର ଅବ୍ୟୟ? ସଂଯୋଜକ ନା ବିଯୋଜକ ନା ସାଦୃଶ୍ୟ ନା ସମ୍ଭାବନା ସୂଚକ? ତଥାପିଟା ଆମର ବିଯୋଜକ ଅବ୍ୟୟ ହେଇଯିବ ପରା, ପଢ଼ିଥିଲେ ଆମେ ବିଯୋଜକ ଅବ୍ୟୟ ତଥାପି। ବୁଝିହେଉଛି? ତଥାପିଟା କ'ଣ ହେଇଯିବ? ବିଯୋଜକ ଅବ୍ୟୟ। ମାତ୍ର, କିନ୍ତୁ, ପରନ୍ତୁ, ବା, କିମ୍ବା, ତଥାପି ଏସବୁ ଆମର ପୁରା ବିଯୋଜକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବାহ କି ସୁନ୍ଦର ଖେଳ। ବାহ ବା କି ସୁନ୍ଦର ଖେଳ, ବା ତଳେ ଅଣ୍ଡରଲାଇନ୍ ଅଛି। ବିକଳ୍ପାର୍ଥକ ଅବ୍ୟୟ, ବିସ୍ମୟ ସୂଚକ ଅବ୍ୟୟ, ସମ୍ମତି ସୂଚକ ଅବ୍ୟୟ ନା ପ୍ରଶ୍ନ ସୂଚକ ଅବ୍ୟୟ? କ'ଣ ହେଇଯିବ? ବାହା ମାନେ କ'ଣ? ଆଶ୍ଚର୍ଯ୍ୟ ହେଉଛି। ଆଶ୍ଚର୍ଯ୍ୟ ହେଉଛି ମାନେ କ'ଣ? ବିସ୍ମୟ ସୂଚକ ଅବ୍ୟୟ ହେଇଯିବ। ଆଉ କ'ଣ? ଆଶ୍ଚର୍ଯ୍ୟ ମାନେ ଆଉ କ'ଣ? ବିସ୍ମୟ ସୂଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପ୍ରହାର ପଦ କେଉଁ ଉପସର୍ଗରୁ ଆନିତ? ପ୍ରହାର, ପ୍ରହାର ପଦ ପରା, ପ୍ର, ଉପ ନା ଅପ? ପ୍ରହାରଟା କେଉଁ ଉପସର୍ଗରୁ ଆସୁଛି? ପ୍ରହାର ପ୍ର ଉପସର୍ଗରୁ ଆସୁଛି। ପ୍ରହାର, ପ୍ରଶଂସା, ପ୍ରଭାବ, ଆଉ କ'ଣ? ଆଉ କ'ଣ ହେଇପାରିବ? ପ୍ରକ୍ରିୟା ହେଇପାରିବ, ପ୍ରତାପ ହେଇପାରିବ, ଆଉ କ'ଣ? ପ୍ରଦାନ ହେଇପାରିବ। ଏସବୁ ପ୍ର ଉପସର୍ଗରୁ ଆସୁଛି।
ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିବାରଣ କେଉଁ ଉପସର୍ଗରୁ ଆସୁଛି? ନିବାରଣ ଆଉ କ'ଣ? ନି, ଅନୁ, ଅବ ନା ସମ୍? ନିବାରଣ କ'ଣ? ନିବାରଣ ନି ଉପସର୍ଗରୁ ଆସୁଛି। ଆଚ୍ଛା, ନି ଉପସର୍ଗରୁ ଆଉ କେତେଟା ଶବ୍ଦ କହିବି? ଦେଖ, ନିକଟ ହେଇପାରିବ, ନିଖୋଜ ହେଇପାରିବ, ନିଧନ ହେଇପାରିବ, ନିର୍ଦ୍ଦେଶ ହେଇପାରିବ, ନିବାରଣ ହେଇପାରିବ, ଏସବୁ ଆମର ନି ଉପସର୍ଗରୁ ଆସୁଛି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଉପବନ। ଉପବନ କ'ଣ ଅଛି? ଉପବନ କେଉଁ ଉପସର୍ଗରୁ ଆସୁଛି? ଉପବନ ଉପ ଉପସର୍ଗରୁ ଆସୁଛି। ଉପବନ, ଉପକୂଳ, ଉପଚୟ, ଉପଗ୍ରହ, ଉପହାସ କରିବା, ଏସବୁ ଆମର କ'ଣ ହେଇଯାଉଛି? ଉପ ଉପ ଉପସର୍ଗରୁ ଆସୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗଛଟି ମରିଗଲା କ୍ରିୟାର ରୂପ କ'ଣ? ଗଛଟି ମରିଗଲା, ମରିଗଲା ତଳେ ଅଣ୍ଡରଲାଇନ୍ ଅଛି, ମରିଗଲା ତଳେ ଅଣ୍ଡରଲାଇନ୍ ଅଛି, ଏଇଟା କି ପ୍ରକାର କ୍ରିୟାର ରୂପଟା କ'ଣ? କର୍ମକ ନା ଅକର୍ମକ ନା ଦ୍ୱିକର୍ମକ ନା କୌଣସିଟି ନୁହେଁ? ମରିଗଲା ଆମର କି କ୍ରିୟା ହେଇଯିବ? ମରିଗଲାଟା ଆମର ଅକର୍ମକ ହେଇଯିବ, ଅକର୍ମକ କ୍ରିୟା। ଯଦି ହେଇଥାନ୍ତା ମୃତ୍ୟୁବରଣ କଲା, ତାହେଲେ କ'ଣ ହେଇଥାନ୍ତା? ସକର୍ମକ ହେଇଥାନ୍ତା। କିନ୍ତୁ ଯେହେତୁ ମରିଗଲା ଲେଖା ହେଇଛି, ତେଣୁ କ'ଣ ହେଇଯିବ? ଏଇଟା ଅକର୍ମକ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମୁଁ ଭାଗବତ ପାଠ କଲି। ପାଠ କଲି ତଳେ ଅଣ୍ଡରଲାଇନ୍ ଅଛି, ବାକ୍ୟରେ କ୍ରିୟାକୁ ଚିହ୍ନା। ଅମିଶ୍ର, ମିଶ୍ର, ପ୍ରେରଣାର୍ଥକ ନା ନାମଧାତୁ? ମୁଁ ଭାଗବତ ପାଠ କଲି, ଭାଗବତ ପାଠ କଲିଟା କ'ଣ ହେଇଯିବ? ଭାଗବତ ପାଠ କଲି ଟା ଆମର କ'ଣ ହେଇଯିବ ନା ମିଶ୍ର କ୍ରିୟା ହେଇଯିବ, ମିଶ୍ର କ୍ରିୟା ହେଇଯିବ ପାଠ କଲି। ଅପସନ୍ ଖ ହେଇଯାଅ ରାଇଟ୍ ଆନ୍ସର୍ ହେଲା, ମିଶ୍ର କ୍ରିୟା ହେଇଯିବ ପାଠ କଲି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ରୋଗୀଟି ଜ୍ୱରରେ ଝାଳେଇଥିଲା। ରୋଗୀଟି ଜ୍ୱରରେ ଝାଳେଇଥିଲା ତ କ'ଣ ହେଇଯିବ? ଅମିଶ୍ର କ୍ରିୟା, ମିଶ୍ର କ୍ରିୟା, ପ୍ରେରଣାର୍ଥକ କ୍ରିୟା ନା ନାମଧାତୁ କ୍ରିୟା? ଦେଖ, ଝାଳେଇଥିଲା ଆମର ନାମଧାତୁ କ୍ରିୟା ହେଇଯିବ। ଝାଳେଇଥିଲାଟା କ'ଣ ହେଇଯିବ? ନାମଧାତୁ କ୍ରିୟା ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶିଶୁ କେଉଁ ଲିଙ୍ଗ ଚିହ୍ନାଅ। ଶିଶୁ, ଶିଶୁ କେଉଁ ଲିଙ୍ଗ? ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ ନା ଉଭୟ ଲିଙ୍ଗ ନା କ୍ଲିବଲିଙ୍ଗ? ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ନୁହେଁ, ଉଭୟ ଲିଙ୍ଗ ହେବ ଶିଶୁ। କୁହାଯାଇଥିଲା ଉଭୟ ଲିଙ୍ଗ କେତେବେଳେ ହେବ ନା ଯେତେବେଳେ ଗୋଟେ ଜୀବନ୍ତ କଥା କୁହାଯାଉଥିବ। ଶିଶୁ ପୁରା ଜୀବନ୍ତ, ଯେତେବେଳେ ଜୀବନ୍ତ କଥା କହୁଥିବ ସେଠୁ ଉଭୟ ଲିଙ୍ଗ କହିବ, କ୍ଲିବଲିଙ୍ଗ କହିବନି। ଯେତେବେଳେ ଗୋଟେ ନିର୍ଜୀବ କଥା କୁହାଯାଉଥିବ, ଗୁଡ଼ି, ମାଟି, ଇଟା, ପଥର, ସେସବୁ ହେଇଯିବ ଆମର କ୍ଲିବଲିଙ୍ଗ। କିନ୍ତୁ ଏଇଠି ଶିଶୁ ଯେହେତୁ ଜୀବନ୍ତ ଅଛି, ତେଣୁ କ'ଣ ହେଇଯିବ ନା ଉଭୟ ଲିଙ୍ଗ ହେଇଯିବ। ବୃକ୍ଷ କେଉଁ ଲିଙ୍ଗ ଚିହ୍ନାଅ କୁହ। ବୃକ୍ଷ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ନା ଉଭୟ ଲିଙ୍ଗ ନା କ୍ଲିବଲିଙ୍ଗ? ବୃକ୍ଷ, ବୃକ୍ଷର କହିପାରିବ ହଁ ଜୀବନ ଅଛି, କିନ୍ତୁ ସେ କ'ଣ ଚାଲୁଛି, ବୁଲୁଛି? ସେମିତି ତ କରୁନି, ଗତି କରିପାରୁଛି? କରିପାରୁନି। ତେଣୁ ଏଇଟା କ'ଣ ହେଇଯିବ? ବୃକ୍ଷ କ୍ଲିବଲିଙ୍ଗ ହେଇଯିବ। ବୁଝି ହେଉଛି? ତେଣୁ ଏଇଠି ଥିଲା ଆମର ଆଜି ଟପ୍ 50 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ ହେଲା। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଏମିତି ଲାଇକ୍ କରନ୍ତୁ, ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଉ କ'ଣ କ୍ଲାସ୍ ଦରକାର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେଣୁ ଆଜି ପାଇଁ ଏତିକି ରହୁଛି, ନମସ୍କାର।